ଆଚ୍ଛା, ଆଉ ଗୋଟେ ଜିନିଷ ଏବେ ଆସୁଛି ଯେ ଆମେ ଆଉ ଗୋଟେ ବଡ଼ ସମସ୍ୟା, ଏବେ ବର୍ଷା ହେଲା ପରେ ଏଇ ସମସ୍ୟାଟା ଆହୁରି ବଢ଼ିଯିବ, ଉଭୟ ସହର ହଉ କି ଗାଁ ହଉ, ସେଟା ହେଉଛି ମଶା ସମସ୍ୟା। ଏଇ ଯୋଉ ମଶା ସମସ୍ୟାକୁ ନେଇକି ସମସ୍ତେ ଚିନ୍ତିତ ରହୁଛନ୍ତି, କାରଣ ମଶାରୁ ଆମର ଆପଣଙ୍କର ଡେଙ୍ଗୁ ହେଉଛି, ମଶାରୁ ଆପଣଙ୍କର ମ୍ୟାଲେରିଆ ହେଉଛି, ମଶାରୁ ବହୁତ କିଛି ରୋଗ ବ୍ୟାପୁଛି। ତ ଏ ମଶାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୋବାୟୋଟିକ୍ସରେ କିମ୍ବା ନ୍ୟାଚୁରାଲ ୱେରେ କିଛି ଅଛି? କାରଣ ଏବେ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ସେ ଗୁଡ୍ ନାଇଟ୍ ହଉ କିମ୍ବା ସେ ଯୋଉ କଏଲ ହଉ କିମ୍ବା ଯୋଉ ଅନ୍ୟାନ୍ୟ କମ୍ପାନୀର ବ୍ରାଣ୍ଡର ଯୋଉ ବ୍ୟବସ୍ଥା ଥାଉ, ସେମାନଙ୍କର କେମିକାଲ ୟୁଜ୍ କରୁଛନ୍ତି, ଯୋଉ କେମିକାଲଟା ଏଗେନ୍ ହ୍ୟୁମାନ ବଡି ପାଇଁ ହାନିକାରକ ହେଉଛି। ତ ଏକୁ ନ୍ୟାଚୁରାଲ ପ୍ରୋସେସରେ କିଛି ବ୍ୟବସ୍ଥା କରାଯାଇ ପାରିବ କି, ଯୋଉଠି ମଶାମାନଙ୍କୁ ଘୋଡ଼େଇ ଦିଆଯାଇପାରେ?
ବିଲକୁଲ। ଆପଣଙ୍କର ସାର୍ ଯଦି ଦେଖିବେ, ଯେକୌଣସି ଲିକ୍ୱିଡ, ମସ୍କିଟୋ ଲିକ୍ୱିଡ ହେଲା କିମ୍ବା ଆପଣଙ୍କର ଯୋଉଟା କଏଲ ହେଲା, ସେଥିରେ ଗୋଟେ କେମିକାଲ ଥାଏ ଯୋଉଟା ଡି ଟ୍ରାନ୍ସ ଆଲର୍ଥିନ୍ ଆଉ ଗୋଟେ ଡି ଟ୍ରାନ୍ସ ପାଲେଥିନ୍। ସୋ ଦିଟା କି ଆକ୍ଚୁଆଲି ହେଉଛି ଆପଣଙ୍କର ନ୍ୟୁରୋଲୋଜିକାଲ ନ୍ୟୁରୋଟକ୍ସିନ୍, ଯୋଉଟା ଲୋ ଡୋଜ୍ରେ ଆମକୁ କିଛି ବେଶୀ ଇଫେକ୍ଟ କରେନି, କିନ୍ତୁ ମସ୍କିଟୋ ମାନଙ୍କର ନ୍ୟୁରୋଲୋଜିକାଲ ତାଙ୍କର ଇମ୍ବାଲାନ୍ସ ହେବା ହେତୁ ସେମାନେ ପଡ଼ିଯାଆନ୍ତି। ଆଉ କିନ୍ତୁ ଏଇଟା ଆମ ପାଇଁ ଗୋଟେ ସ୍ଲୋ ଟକ୍ସିନ୍। ଆଉ ବହୁତ ଗୁଡ଼ିଏ ଲୋକଙ୍କର ଏଇଟା ମଧ୍ୟ ଆଲର୍ଜି ଥାଏ, ପ୍ରାୟ ଦେଖିବେ ଏଥିରେ ଛିଙ୍କ ବି ହୁଏ। ଆଉ ସେଥିରେ ବି ଆଜିକାଲି ମସ୍କିଟୋ ମାନେ ବି ସେଟାକୁ ବି ମାନୁନାହାନ୍ତି। ତ ୟାର ରିମେଡି ପାଇଁକି ଆପଣଙ୍କର ହେଉଛି ମସ୍କିଟୋ ବଂଶ କଣ୍ଟ୍ରୋଲ କରିବା ପାଇଁକି ହେଲେ ମୁଖ୍ୟ ଜିନିଷ ହେଲା କି ତାଙ୍କର ଆମର ଲାର୍ଭା ଆଉ ଏଗ୍କୁ କଣ୍ଟ୍ରୋଲ କରିବା। କାରଣ ଗୋଟିଏ ଆଡଲ୍ଟ ମସ୍କିଟୋ ପାଖାପାଖି 20,000 ପର୍ଯ୍ୟନ୍ତ ସେ ଅଣ୍ଡା ଦେଇପାରିବ, ଆଉ 12 ଦିନରେ ସେ 20,000 ଅଣ୍ଡା ଫୁଟିକି ସେମାନେ ବି ପୁଣି ଆଡଲ୍ଟ ହେଇପାରିବେ।
ପାରିବେ।
ତେଣୁ ଆମକୁ ସାଇକେଲକୁ ବ୍ରେକ୍ କରିବାକୁ ପଡ଼ିବ। ଏ ସାଇକେଲ ବ୍ରେକ୍ କରିବାକୁ ହେଲେ ଆମେ କ'ଣ କରିବା କି ଯୋଉଟା ମସ୍କିଟୋ ବ୍ରିଡିଂ ଗ୍ରାଉଣ୍ଡରେ ଆମେ ଯଦି ଆମର ବି ମିତ୍ରା ବୋଲି ଗୋଟେ ସବଷ୍ଟାନ୍ସ, ଗୋଟେ ମାନେ ମାଇକ୍ରୋବିଆଲ ବେସ୍ଡ ପ୍ରଡକ୍ଟ ଅଛି, ଯୋଉଟା ଯଦି ଆମେ ସେଇ ବ୍ରିଡିଂ ଗ୍ରାଉଣ୍ଡରେ ଆମେ ମାନେ ଆପ୍ଲିକେସନ କରୁଛନ୍ତି, ତେଣୁ ସେଠି ସେ ହେଉଛି ମସ୍କିଟୋ ଏଗ୍ ଆଉ ମସ୍କିଟୋର ସେ ଯୋଉ ଲାର୍ଭା, ସେମାନଙ୍କୁ ସିଏ ମାରିଦେବ।
କରିଦବ।
ଆଉ ଯୋଉ ପୁପା ଥିବ, ଯୋଉଟା କି ଆପଣଙ୍କର କିଛି ସମୟ ପରେ ସେଟା ହଉଛି ଆପଣଙ୍କର ଇଏ ହେଇକି ଟ୍ରାନ୍ସଫର୍ମ ହେଇକି ଆଡଲ୍ଟ ମସ୍କିଟୋ ହବ। ସେ ପୁପା ମାନେ ଏଇଟା ସେ ଯୋଉ ପାଣିଟା କନଜ୍ୟୁମ କଲା ଥ୍ରୁରେ ଏଇଟା ଯେତେବେଳେ ତାଙ୍କ ପେଟକୁ ଯିବ, ତାଙ୍କ ସେ ପେଟରେ ମାଇକ୍ରୋବାୟୋଟା ଚେଞ୍ଜ ହବା ହେତୁ ସେମାନଙ୍କର ଆକ୍ଚୁଆଲି ଆଉ ସେ ଯୋଉ ଟ୍ରାନ୍ସଫର୍ମେସନଟା ହେଇପାରିବନି। ତେଣୁ ସେମାନେ ପରମାନେଣ୍ଟଲି ରହିଯିବେ ମାନେ ଆପଣଙ୍କର ଯୋଉଟା ଲାର୍ଭା ଷ୍ଟେଜରେ। ତେଣୁ ସେଥିପାଇଁ କି ଆପଣଙ୍କର ହଉଛି ମସ୍କିଟୋ ପପୁଲେସନ ଏଇ ଯୋଉ ବିମିତ୍ର ଆପ୍ଲିକେସନରେ 12 ଦିନ ଆପ୍ଲିକେସନରେ ଆପଣଙ୍କର ଓଭରଅଲ୍ 80ରୁ 90% ପପୁଲେସନ ଆପଣଙ୍କର ଡିକ୍ରିଜ ହେଇଯିବେ।
ଆଉ ଗୋଟେ ହେଉଛି, ଯଦି ଆମେ ବିମିତ୍ରା ୟୁଜ୍ କରନ୍ତି, ତାକୁ ଘର ଭିତରେ ଯେମିତି ଆମେ ଗୋଟେ ଗୁଡ୍ ନାଇଟ୍ ଜଳାଉଛନ୍ତି କିମ୍ବା ଗୋଟେ କଏଲଟା ଜଳାଉଛନ୍ତି, ବିମିତ୍ରା ତାର ସବଷ୍ଟିଚ୍ୟୁଟ୍ କାମ କରିପାରିବ କି?
ବିମିତ୍ରା ଦେଖନ୍ତୁ, ଆଡଲ୍ଟ ମସ୍କିଟୋକୁ ଇଏ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରିବନି, କିନ୍ତୁ ଆପଣଙ୍କର ଡେ ଟାଇମରେ ଯୋଉଠି ଆଡଲ୍ଟ ମସ୍କିଟୋ ଲୁଚିକି ରୁହନ୍ତି। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ଇଭିନ୍ ଯୋଉଟା ଡେଙ୍ଗୁ ମସ୍କିଟୋ, ଯୋଉଟା ଏଡିସ୍ ମସ୍କିଟୋ, ସେଟା ସେ କ'ଣ କରେ ଆପଣଙ୍କର ସେଠି ନର୍ମାଲ ୱାଟର ଏରିଆରେ ସେ ବ୍ରିଡିଂ କରେ ନାହିଁ। ମୋଷ୍ଟଲି ସେ ୱାଟର ଏରିଆରେ ସଷ୍ଟେନ୍ କରେ, କିନ୍ତୁ ତାର ସେ ଆସିକି ଏଗ୍ଟା ସେ ପାଖାପାଖି ଯେମିତି ଆପଣଙ୍କର ହଉଛି ଡ୍ରାଏ ଏରିଆରେ ସେଟା ଏଗ୍ଟା ଦିଏ। ଆଉ ସେଠି ଯଦି ବିମିତ୍ରା ସେଇ ଯୋଉ ଏରିଆ ଯୋଉଠି ଆପଣଙ୍କର ମସ୍କିଟୋ ଦିନରେ ବସିବା ପାଇଁ ଚାନ୍ସ ମିଳେ, ସେଠି ଯଦି ଆମେ ସେଠି ଏଇଟାକୁ ସ୍ପ୍ରେ କରୁଛନ୍ତି, ତ ଜେନେରାଲି ମସ୍କିଟୋ ୟାର ସ୍ମେଲରେ ସେଠୁ ସେ ରିପେଲ୍ ହବ। ତେଣୁ ସେଠି ସେ ଆସିବନି କି ସେ ଅଣ୍ଡା ସେଠି ଦେବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ନାଇଟ୍ ଟାଇମରେ ଆପଣ ଏଇ ବାୟୋ ଲିକ୍ୱିଡକୁ ସ୍ପ୍ରେ କରିକି ଆପଣ ଆଡଲ୍ଟ ମସ୍କିଟୋକୁ ମାରି ଦେଇପାରିବେ ନାହିଁ।
ଆଚ୍ଛା, କିନ୍ତୁ ଆମେ ଏଥିରୁ ମୁକ୍ତି ପାଇପାରିବା, ଗୋଟେ ସେ ତାର ଗୋଟେ ଦୀର୍ଘମିଆଦୀ ନିରାକରଣ ପାଇଁ ବ୍ୟବସ୍ଥା ବିମିତ୍ର ଦ୍ୱାରା କରାଯାଇପାରିବ।
ବିଲକୁଲ।
ଠିକ ଅଛି, ଧନ୍ୟବାଦ। ଆଜି ଆମେ ଦେଖୁଥିଲେ ଆମର ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯୋଉ ହେଉଛି ଯେ ପୋଖରୀର ପ୍ରଦୂଷଣ ଆଉ ମଶା ଦୁଇଟି, ଯିଏ ବର୍ଷା ସମୟରେ ବର୍ତ୍ତମାନ ଦୁଇଟିର ପ୍ରାଦୁର୍ଭାବ ବଢ଼ିଯିବ, ଯାହା ଉପରେ ଆମକୁ କିଛି ବୈଷୟିକ ଜ୍ଞାନ ବା ପ୍ରାକୃତିକ ନିରାକରଣ ବିଷୟରେ ଆମକୁ ସୂଚନା ଦେଲେ ଡକ୍ଟର ପ୍ରଧାନ। ଧନ୍ୟବାଦ ସାର୍ ଆପଣଙ୍କୁ।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।